ଉପବାଚସ୍ପତି ମହୋଦୟ, ଆଜି ଶିଳ୍ପ ଓ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଯେଉଁ ଖର୍ଚ୍ଚ ଦାବି ବିଲ୍ଟି ଆଗତ ହେଇଛି, ମୁଁ ତାକୁ ସମର୍ଥନ କରିପାରୁନାହିଁ। ଏଇଥିପାଇଁ ଯେତିକି ବଜେଟ୍ ରଖିଛନ୍ତି, ସେ ବଜେଟ୍ରେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ଓଡ଼ିଶାର ବିକାଶ ପାଇଁ ଯଥେଷ୍ଟ ଭିତ୍ତିଭୂମି ଅଛି। ପାଣିଠାରୁ ଆରମ୍ଭ କରି ବିଜୁଳି ଏବଂ ରତ୍ନଗର୍ଭା ଖଣି ଖର୍ବା ଖଣି ଖାଦାନ ଓଡ଼ିଶାରେ ମହଜୁଦ ଅଛି, ଭିତ୍ତିଭୂମି ମଧ୍ୟ ଅଛି। ମୁଁ ଯେଉଁଠାରୁ ବେଗୁନିଆ ବୋଲଗଡ଼ରୁ ଆସିଛି, ସେ ଅଞ୍ଚଳରେ ଅନେକ ଇଣ୍ଡଷ୍ଟ୍ରି ହେଇଛି। ଭାଇମାନେ କହୁଥିଲେ ଇଣ୍ଡଷ୍ଟ୍ରି ହେଇନି ପୂର୍ବ ସରକାର ସମୟରେ। ସାରୁ ଗୋଟେ ଛୋଟିଆ ଅଞ୍ଚଳ ବେଗୁନିଆର। ମୁଁ ଇଣ୍ଡଷ୍ଟ୍ରି କଥା ପଢ଼ିବି, ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ଠାରୁ ଆରମ୍ଭ କରି Rista oil mill, rice mill, ferrochrome, ferro manganese, ferro silicon company ଠାରୁ ଆରମ୍ଭ କରି ମାଲାନି, ସୁଗୁନା ଭଳି ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେ ଅଞ୍ଚଳରେ ହେଇଛି। ଅଛନ୍ତି ସଚିବ ମହୋଦୟ, ଇଡକୋ ସାର୍ ଅଛନ୍ତି। ଏବେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ କଥା ହେଉଥିଲି। ପୁଣି ତିନି ତିନିଟା ନୂଆ ଇଣ୍ଡଷ୍ଟ୍ରି ପାଇଁ ତାର କାର୍ଯ୍ୟ ଚାଲିଛି। ମୁଁ ଶିଳ୍ପମନ୍ତ୍ରୀଙ୍କ ଠାରୁ ମାଗିଥିଲି, ତାର ମିଳିଯାଇଛି, ଉତ୍ତର ମିଳିଯାଇଛି। ତିନି ତିନିଟା ଇଣ୍ଡଷ୍ଟ୍ରିର କାମ ବର୍ତ୍ତମାନ ସୁଦ୍ଧା ଚାଲିଛି, ପୂର୍ବ ସରକାର ହେଇଛି। ଆହୁରି ଇଣ୍ଡଷ୍ଟ୍ରି ଗଢ଼ି ଉଠିବା ପାଇଁ ଆମ ପାଖରେ ସମସ୍ତ ସମ୍ବଳ ଅଛି, କିନ୍ତୁ ଆମକୁ ଯେତିକି ଏ ବଜେଟରେ ଅନୁଦାନ ଦିଆଯାଇଛି ତାହା ଓଡ଼ିଶାର ବିକାଶ ସମ୍ଭବ ନୁହଁ। ଓଡ଼ିଶାର ବିକାଶ ପାଇଁ ନିଯୁକ୍ତିର ଆବଶ୍ୟକତା ଅଛି। ନିଯୁକ୍ତି କେବଳ ଏ ଶିଳ୍ପ ମାଧ୍ୟମରେ ହେଇପାରିବ। ମୁଁ ଯେତିକି ଜାଣିଛି ସେଇ ଅଞ୍ଚଳରେ ମୋର ସେଠି ଖଣି ଖାଦାନ ନାହିଁ। କେନ୍ଦୁଝରରୁ ଆସିବ କ୍ରୋମାଇଟ୍, ସେଇଠୁ ଆସିବ ଆପଣ ଆଇରନ୍ ଓର୍, ସେଇଠୁ ସବୁ ଆସିବ। ଭିତ୍ତିଭୂମି ଆମ ପାଖରେ ମହଜୁଦ ଅଛି। ମୁଁ କହିଥିଲି ଯେତେ ଜମି ଦରକାର ଆମେ ଯୋଗେଇ ଦେବୁ, କିନ୍ତୁ ମୁଁ ଆଜି କହିବାର ଆବଶ୍ୟକତା ଅଛି, ଯେତେବେଳେ ଇଡକୋ ଜମି ଅଧିଗ୍ରହଣ କରୁଛି, ଆମେ ସେତେବେଳେ ଲୋକଙ୍କର ସମ୍ମୁଖୀନ ହେଉଛୁ, ତାଙ୍କ ଆଗରେ କଥା ରଖୁଛୁ, ଯେତେବେଳେ ଇଣ୍ଡଷ୍ଟ୍ରି ଚାଲିବ ତୁମକୁ ନିଯୁକ୍ତି ଦିଆଯିବ। ମନ୍ତ୍ରୀ ମହୋଦୟଙ୍କୁ ଜଣାଇ ଦେବାକୁ ଚାହେଁ, ଇଣ୍ଡଷ୍ଟ୍ରି ହେଉଛି, ନିଯୁକ୍ତି ପାଇଁ ଆପଣ ଗୁରୁତ୍ୱ ଦେବେ। ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଚାଲିଛି, ପୂର୍ବ ସରକାର ସମୟରେ ଆମେ ଓଡ଼ିଆ ଲୋକଙ୍କୁ, ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଇଛୁ। ଏବେ ଯାଇ ଆପଣ ଦେଖନ୍ତୁ, ଏଇଟା ହେଉଛି ପୂର୍ବ ସରକାରର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ଆମେ ପାଳନ କରୁଛୁ ଏବଂ ନିଯୁକ୍ତି ଦେଇଛୁ। ଆଗାମୀ ଦିନରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ହେବ, ସେ ଇଣ୍ଡଷ୍ଟ୍ରିରେ କିଭଳି ଲୋକାଲ ଲୋକ ନିଯୁକ୍ତି ପାଇବେ, ଓଡ଼ିଆ ଲୋକ ନିଯୁକ୍ତି ପାଇବେ, ତା ପାଇଁ ଆପଣ ଗୁରୁତ୍ୱ ଦେବେ। ଦ୍ୱିତୀୟ କଥାଟି ହେଲା, ମୋର ଯେଉଁ ଜମି ଅଧିଗ୍ରହଣ କରାଯାଉଛି ତା ପାଖରେ ଅଛି ଚାଷ ଜମି। ସେ ଚାଷ ଜମିକୁ ଯିବା ପାଇଁ ରାସ୍ତା ଏବଂ ଯିବା ପାଇଁ ଜଳସେଚନ ପାଇଁ ପାଣିର ଯେଉଁ ଆବଶ୍ୟକତା ଅଛି, ରାସ୍ତା ବନ୍ଦ ହେଇଯାଉଛି। ତାକୁ ଟିକେ ଇଡକୋରେ ଯେଉଁ ଅଧିକାରୀ ଅଛନ୍ତି, ପୂର୍ବତନ କଲେକ୍ଟର ଆମର ଥିଲେ ଖୋର୍ଦ୍ଧାର ସାର୍, ଆପଣ ଦାୟିତ୍ୱର ସହିତ ସେଇଟା ଟିକେ ଦେଖିବେ, ଚାଷ ଜମିକି ଯେଭଳି ପାଣି ଠିକ୍ ରୂପରେ ଯାଇପାରିବ। ତୃତୀୟ କଥାଟି ହେଲା, ଯେହେତୁ ଇଣ୍ଡଷ୍ଟ୍ରି ଅଞ୍ଚଳରେ ମୁଁ ରହୁଛି, ସେ ଇଣ୍ଡଷ୍ଟ୍ରି ଏରିଆରେ ରାସ୍ତା ଗୁଡ଼ିକ ଚଉଡ଼ା ହେବା ଆବଶ୍ୟକ। ପାର୍କିଂ ପାଇଁ ମାଲବାହୀ ଗାଡ଼ି ଗୁଡ଼ିକ ପାର୍କିଂ ପାଇଁ କୌଣସି ବ୍ୟବସ୍ଥା ନାହିଁ, ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ପାନୀୟ ଜଳ କଥା ସେଠି କରିବାକୁ ପଡ଼ିବ, ଇଲେକ୍ଟ୍ରିକ୍ କଥା କରିବାକୁ ପଡ଼ିବ। ପୂର୍ବୋଦୟ ଭାରତ ବିକାଶ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ କହିଛନ୍ତି, ଓଡ଼ିଶା ତା ଭିତରେ ଯାଉଛି।
ଶୀଘ୍ର ସାରନ୍ତୁ।
ସେ ଓଡ଼ିଶାର ବିକାଶ ପାଇଁ ପୂର୍ବୋଦୟ ଭାରତ କଥା ଯଦି ଚିନ୍ତା କରିବେ, ନିଶ୍ଚିତ ଭାବରେ ରାସ୍ତାଘାଟର ବିକାଶ ହେବ। ରାସ୍ତାଘାଟର ବିକାଶ ହେଲେ ଇଣ୍ଡଷ୍ଟ୍ରି ବିକାଶ ହେବ। ତେଣୁ ଯେ ଏଇ ଯେଉଁ ବଜେଟରେ ଯେତିକି ଅର୍ଥ ଦେଇଛନ୍ତି, ସେ ଅର୍ଥ ଓଡ଼ିଶା ରାଜ୍ୟର ଇଣ୍ଡଷ୍ଟ୍ରି ସେକ୍ଟର ଆଗକୁ ବଢ଼ିବା ପାଇଁ କେବେ ସେତିକି ଯଥେଷ୍ଟ ନୁହଁ। ତେଣୁ ଏହାକୁ ମୁଁ ସମର୍ଥନ କରିପାରୁନାହିଁ।